କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନେ ସମସ୍ତ ପ୍ରତିକୂଳତା। ମନରେ ଅନେକ ଆଶା ଆଉ ଅନେକ ସ୍ୱପ୍ନ। ଜୀବନ ଥିଲେ ତ ସମସ୍ୟା ଅଛି, ଆଉ ସେଇ ସମସ୍ୟାକୁ ପାର କରି ନିଜର କର୍ତ୍ତବ୍ୟ କରିବାର ଅଛି। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ସିନା ଯାଇପାରିବାନି, ହେଲେ ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନିଜର ସାମର୍ଥ୍ୟ ଏବଂ ଦୃଢ଼ ମନୋବଳ ଲଗାଇ ଜୀବନ ଯୁଦ୍ଧରେ ସବୁ ବାଧା ବିଘ୍ନକୁ ପାର କରିପାରିବି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ସୁଆର ଗ୍ରାମର ଶ୍ରୀକାନ୍ତ ଦାସ। ତାଙ୍କର ଦୁଇଟି ଗୋଡ଼ କାମ କରୁନାହିଁ, କିନ୍ତୁ ନିଜକୁ ଦୁର୍ବଳ ନ ଭାବି ଶହ ଶହ ପିଲାଙ୍କୁ ସେ ମଣିଷ କରି ନିଜେ ନିଜର ପରିଚୟ ସୃଷ୍ଟି କରିଛନ୍ତି।
ଆମ ସାର୍ ଭଲ ପଢ଼ାନ୍ତି। ସେ ପଢ଼େଇ ସାରିଲା ପରେ ଆମକୁ ଭଲ ଲାଗେ। ସେ କଷ୍ଟ କଷ୍ଟ ପାଠକୁ ସହଜରେ ବୁଝେଇ ଦିଅନ୍ତି। ସାର୍ ଯେଉଁଦିନ ନ ଆସିଥାନ୍ତି, ଆମକୁ ଭଲ ଲାଗେ ନା, ଆଉ ସାର୍ ଯେଉଁଦିନ ଆସନ୍ତି, ଆମକୁ ମାନେ ଭଲ ଲାଗେ। ମାନେ ସାର୍ଙ୍କ ପାଠ ପଢ଼ାର ଶୈଳୀଟା ଅଲଗା।
ସାର୍ ସେ ବହୁତ ଭଲ ଏବଂ ପିଲାମାନଙ୍କର କେତେବେଳେ କ'ଣ ତାଙ୍କର ପ୍ରୋଗ୍ରାମ୍ ହେବ, କେତେବେଳେ କ'ଣ ତାଙ୍କୁ ସୁବିଧା ସୁଯୋଗ ତାଙ୍କୁ ମିଳିବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ ସାର୍ ଆମର ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ନିଜକୁ କେତେବେଳେ ଦୁର୍ବଳ ମନେ କରନ୍ତିନି ଏବଂ ପିଲାମାନଙ୍କ ପାଇଁ ସବୁବେଳେ ସଦାସର୍ବଦା ଜାଗ୍ରତ ରୁହନ୍ତି ଏବଂ ତାଙ୍କର କାର୍ଯ୍ୟ କରିବାକୁ ସେ କେବେଳେ ପଶ୍ଚାତପଦ ହୁଅନ୍ତିନି। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସୁଚାରୁ ରୂପେ ସେ ସମ୍ପାଦନ କରିଥାନ୍ତି।
ଦିବ୍ୟାଙ୍ଗମାନଙ୍କ ପାଇଁ ମୁଁ ଶିକ୍ଷକ ଅଛି। ହଁ, ମୁଁ ଦୁଇଟା ଜିପି ପାଇଁ କାମ କରୁଛି, ଯେଉଁଟାକି ବଡ଼ ସୁଆର ଆଉ ସାନ ସୁଆର ପାଇଁ ମୁଁ କାମ କରୁଛି। ପ୍ରତ୍ୟେକ ଦିନ ମୁଁ ମୋ କ୍ଲଷ୍ଟର ସ୍କୁଲକୁ ଆସେ। ସେଠି ମୁଁ ଆଟେଣ୍ଡାନ୍ସ ପକାଇ ମୋର ଯେଉଁ ସ୍କୁଲରେ ପିଲାମାନେ ଥାଆନ୍ତି, ଦିବ୍ୟାଙ୍ଗ ପିଲାମାନେ, ମୁଁ ତାଙ୍କ ପାଖକୁ ଯାଏ, ସେମାନଙ୍କୁ ସ୍ପେଶାଲ ଟିଚିଂ ଦିଏ। ମୁଁ ଦିବ୍ୟାଙ୍ଗ ହୋଇ ମଧ୍ୟ ମୁଁ କେବେ ନିଜକୁ ଦିନେ ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନା, କାରଣ ମୁଁ ବି ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମୁଁ ବି କାମ କରୁଛି। ହଁ, କିନ୍ତୁ ବହୁତ ପିଲା ଅଛନ୍ତି, ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନେ ଗୋଟେ ସମାଜ ଗୋଟେ ଇଏ କରନ୍ତି, କିନ୍ତୁ ସେଇଟା ନୁହଁ। ଯଦି ମୋ ଭଳି ଦିବ୍ୟାଙ୍ଗ ହୋଇ ମଧ୍ୟ ଏଇଭଳି କାମ କରି ଚାଲିବେ, ନିଶ୍ଚିତ ଦିବ୍ୟାଙ୍ଗ ପିଲାମାନେ, ଦିବ୍ୟାଙ୍ଗମାନେ ବହୁତ ଆଗକୁ ବଢ଼ିପାରିବେ। ହଁ, ଯଦି ମୁଁ ନିଜେ ପରିବର୍ତ୍ତନ ହେବି, ତାହେଲେ ନିଶ୍ଚିତ ଦୁନିଆ ପରିବର୍ତ୍ତନ ନିଶ୍ଚିତ ହେବ। ତେଣୁ ପରିବର୍ତ୍ତନଟା ହିଁ ମୋ ଠାରୁ ଆରମ୍ଭ।
ପିତା ଧନେଶ୍ୱର ଦାସ ଓ ମାତା ଗୌରୀ ଦାସଙ୍କଠାରୁ 1979 ମସିହାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକାନ୍ତ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ପିଲାଟି ବେଳରୁ ଅତି ସୁନ୍ଦର ପାଠ ପଢୁଥିଲେ। ସେ ଦିବ୍ୟାଙ୍ଗ ହୋଇଥିବାରୁ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ସେ କାହା କଥା ନ ଶୁଣି ନିଜ କର୍ତ୍ତବ୍ୟ କରିଚାଲନ୍ତି। ଶ୍ରୀକାନ୍ତ ଅନେକ କଷ୍ଟ ପାଠକୁ ଅତି ସରଳ ଭାବରେ ବୁଝାଇ ଦିଅନ୍ତି ବୋଲି ପିଲାମାନେ କୁହନ୍ତି। ଆମ ସାର୍ ବହୁତ ଭଲ, ସେ ବିଦ୍ୟାଳୟ ଯେଉଁଦିନ ନ ଆସନ୍ତି ଆମକୁ ଭଲ ଲାଗେ ନାହିଁ, ଏମିତି ଅନେକ କିଛି କୁହନ୍ତି ପିଲାମାନେ। ଶ୍ରୀକାନ୍ତଙ୍କ କହିବା ଅନୁଯାୟୀ ନିଜେ ଯଦି ପରିବର୍ତ୍ତନ ହେବା, ତାହେଲେ ଦୁନିଆ ପରିବର୍ତ୍ତନ ହେବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।